ପୁରରେ ବହୁତ ଧୁମଧାମରେ ଚାଲିଛି। ଲୋକଙ୍କ ସହିତ କିପରି ଭାବରେ ବିଜୁ ଜନତା ଦଳର ନେତା କର୍ମୀମାନେ ଉତ୍ତମ ଜନସମ୍ପର୍କ ସ୍ଥାପନ କରିପାରିବେ ଏବଂ ଦଳର କାର୍ଯ୍ୟକ୍ରମକୁ ଘରେ ଘରେ ପହଞ୍ଚାଇବେ, ସେଥିପାଇଁ ପଦଯାତ୍ରା କରାଯାଉଛି, ସଭା ସମିତି କରାଯାଉଛି। ପ୍ରତ୍ୟେକ ପଞ୍ଚାୟତରୁ ଲୋକଙ୍କୁ ଡକାଯାଇ ସେମାନଙ୍କୁ ବୁଝାଯାଉଛି କିପରି ଭାବରେ ତାଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆସିଥିଲା ବିଗତ 24 ବର୍ଷ ଭିତରେ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରଠାରୁ ସମସ୍ତ କାମ ଠପ୍ ହୋଇଯାଇଛି, ଜନକଲ୍ୟାଣ କାର୍ଯ୍ୟକ୍ରମ ବନ୍ଦ ହୋଇଯାଇଛି, ଲୋକେ ପ୍ରତାରଣାର ଶିକାର ହେଇଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଶିକାର ହେଇଛନ୍ତି। ତାର ଉଚିତ ଜବାବ ଆଗାମୀ ଦିନରେ ଦେବା ପାଇଁ ତାଙ୍କୁ ଆମେ ପ୍ରବର୍ତ୍ତାଉଛୁ।
ଆମର ଆଜିର କାର୍ଯ୍ୟକ୍ରମ ଥିଲା ପଦଯାତ୍ରା। ଆମର ଡାବୁଗାଁ ନିର୍ବାଚନ ମଣ୍ଡଳ ଅନ୍ତର୍ଗତ ପାପଡାହାଣ୍ଡି ବ୍ଲକର ମଇଦଲପୁରଠାରେ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଥିଲୁ ଯେ ସମସ୍ତଙ୍କ ଭିତରେ ଜନସମ୍ପର୍କ ରଖିବା ସାଙ୍ଗେ ସାଙ୍ଗେ ସେମାନଙ୍କୁ ଆମର ସରକାର ଯେତେବେଳେ ଥିଲା ନବୀନ ପଟ୍ଟନାୟକ ସରକାର, ଅନେକ ଯୋଜନା ଆମେ ଦେଇଥିଲୁ, ସମସ୍ତେ ପାଉଛନ୍ତି କି ନାହିଁ, ତା ସହିତ ଆମର ଆଉ କ'ଣ ଆବଶ୍ୟକତା ଅଛି ସେମାନଙ୍କର ପାଇବାର, ସେଠି ଗଲେ ତାଙ୍କ ସହିତ କଥା ହେଲେ, ସେମାନଙ୍କ ସହିତ ଆମେ ଆମର ଆଲୋଚନା କଲେ ଜଣାପଡ଼ୁଛି ଏବଂ ସେମାନଙ୍କୁ କ'ଣ ଆବଶ୍ୟକତା ତାକୁ ଆଗାମୀ ଦିନରେ କିଭଳି ଭାବରେ ଆମେ ତାଙ୍କୁ ଯୋଗାଇ ଦେଇପାରିବୁ, ସେଇଥିପାଇଁ ଏହାର ଉଦ୍ଦେଶ୍ୟ। ହେଉଛି ଏମାନେ ଆହୁରି ଆମକୁ ଭୋଟ ଆଶୀର୍ବାଦ କରି ବିପୁଳ ସଂଖ୍ୟାରେ ମୋତେ ଏଠି ବିଜୟୀ କରିଥିଲେ। ତେଣୁ ସେମାନଙ୍କ ଭିତରେ ଆମର ଯେଉଁଭଳି ପ୍ରକାର ସ୍ନେହ ମମତା ଅଛି, ଭାଇଚାରା ଅଛି ଏବଂ ସେମାନେ ନିଜର ପରିବାର ସଦୃଶ୍ୟ ଆମର। ତେଣୁ ସେମାନଙ୍କ ପାଖରେ ରହିକରି ଆମେ କଥାବାର୍ତ୍ତା ହେଲୁ ଏବଂ ସେମାନଙ୍କ ସହିତ ନିଜର ଭାବର ଆଦାନ ପ୍ରଦାନ ମଧ୍ୟ କଲୁ। ତେଣୁ ସମସ୍ତଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ଆରମ୍ଭ କରି କିଭଳି ଭାବରେ ଆଗାମୀ ଦିନରେ ଆହୁରି ଆଗକୁ ନିଆଯିବ ଆମର ବିଜୁ ଜନତା ଦଳକୁ, ସଂଗଠନକୁ, ତା ସହିତ ଲୋକମାନଙ୍କର ସୁବିଧା କେମିତି କରାଯିବ, ସେ ବ୍ୟବସ୍ଥାରେ ଆଜି ଆଲୋଚନା କଲୁ।
ଜିଲ୍ଲାର ଡାବୁଗାଁ ନିର୍ବାଚନ ମଣ୍ଡଳୀ ପାପଡାହାଣ୍ଡି ବ୍ଲକର ମଇଦଲପୁରଠାରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଇଛି। ହଜାର ହଜାର ସଂଖ୍ୟାରେ ଜନସାଧାରଣ, ମାନ୍ୟବର ଡାବୁଗାଁ ବିଧାୟକ ମନୋହର ଅନ୍ଧାରୀଙ୍କର ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଚାଲିଛି ଏବଂ ବିଶେଷ କରି ବିଗତ 24 ବର୍ଷ ଧରି ନବୀନ ସରକାର ଯେଉଁ କାମ କରିଛନ୍ତି ସେ ବିଷୟରେ ଲୋକଙ୍କୁ ଅବଗତ କରିବା ସହିତ 5 ମାସର ଡବଲ ଇଞ୍ଜିନ୍ ସରକାର, ମୋହନ ସରକାର ଯେଭଳି ଭାବରେ ବିଫଳ ହୋଇଛନ୍ତି, ଖାଦ୍ୟ ସୁରକ୍ଷା ଯୋଜନାରେ ଲୋକଙ୍କୁ ଖାଇବା ପାଇଁ ଯେଉଁ ବ୍ୟବସ୍ଥା କରିପାରୁନାହାନ୍ତି, ଯାହାଫଳରେ କନ୍ଧମାଳ ଜିଲ୍ଲା ଭଳି ଦାରିଙ୍ଗବାଡ଼ି ଅଞ୍ଚଳର 2 ଜଣ ମୃତ୍ୟୁ ବି କରିସାରିଲେଣି ଆମ୍ବ ଟାକୁଆ ଖାଇକିରି। ତେଣୁ ଆମେ ଚେତାଇ ଦେବା ପାଇଁ ଚାହୁଁଛୁ ରାଜ୍ୟ ସରକାରକୁ ଯେ ନବୀନ ସରକାରର ଯେଉଁ ଯୋଜନା ଗୁଡ଼ିକ କଲର୍ ନ ମାରିକିରି ସେ ଯୋଜନା କେମିତି କାର୍ଯ୍ୟକାରୀ ହେବା ସହିତ ନୂତନ ଯୋଜନା କରନ୍ତୁ, ନୂତନ କିଛି କାମ କରନ୍ତୁ, ଯାହାଫଳରେ ଆପଣଙ୍କୁ ଯେଉଁ ଲୋକ ଜନସାଧାରଣ ଭୋଟ ଦେଇକିରି ନିର୍ବାଚିତ କରିଛନ୍ତି କିଛି କାମ ଦେଖାନ୍ତୁ, ସେ ବିଷୟରେ ଆମେ ଅବଗତ କରୁଛୁ। ଏବଂ ଆଜି ଯେଉଁ ପଦଯାତ୍ରା ହେଇଛି ନିଶ୍ଚିତ ଭାବରେ ସଫଳ ହେଇଛି। ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।